ମୋ ପୁଅ ଶୋଇକି ଉଠିଲା, କାନ୍ଦୁଛି ଖାଲି। ଶୋଇକି ଉଠିଲା, କାହିଁ କାନ୍ଦି ପକଉଛି ବାବା? ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦ କାନ୍ଦ ଖାଲି। हाँ, क्या उसका नाम है?
नीला।
आपका बेटी है? हाँ। ଏ ଅଙ୍ଗନବାଡ଼ି ସେଣ୍ଟର ଅର୍ଚୁର ଆଇଛି, ମୋ ପୁଅ ଯୁଗୁର ଆଇଛି।
2.5 വയസ്സ്.
ପୁଅର ଅମୃତମ ପୁଡ଼ି ନେବାକୁ ଆଇଛି। ଶାଶୁ କହିଲେ ଯାଇଛନ୍ତି ସବୁ ଆଣିବା ପାଇଁକା, ତୁ ଯାଇକି ନେଇକି ଆ। ମୁଁ ଆସିଛି ନେବା ପାଇଁକା। ଏତିକି ଛୁଆ ଅଙ୍ଗନବାଡ଼ିରେ ଅଛନ୍ତି। ଇଏ ତ ବହୁତ ଛୁଆ।
ഈ ആന്റി മലയാളം അറിഞ്ഞൂടാ, നോക്കി. ഈ ആന്റി നോക്കി കേട്ടാ.
हाँ। मलयालम नहीं आएगा मेरे को, ठीक है। ଏ ପ୍ରେସର କୁକରରେ କ'ଣ କାଞ୍ଜି ବଇଛି, କାଞ୍ଜି ପଖାଳ ଭଳିଆ। ପଖାଳ ତ ନୁହେଁ, କିନ୍ତୁ ସେ ପେଜ ସହିତ ଖାଇବେ ଗରମ ଗରମ କାଞ୍ଜି। ଆଉ ତୋରଣ ମାନେ ଗୋଟେ କି ଭଜା ନଡ଼ିଆ ପଡ଼ିକି ହବ ତୋରଣ। ଏତେ ଛୁଆ ଅଛନ୍ତି, ଖେଳୁଛନ୍ତି।
അവരുടെ കസേരകളിൽ ഇരിക്കേ.
Tata.
അവരുടെ കസേര.
Bye bye. Bye bye bye, tata. ମୋ ୱେଟ୍ କେତେ ମୁଁ ଦେଖିବି।
തല നോക്കേ.
65। साला मेरा वेट अभी 65 है। ତ ଆଗରୁ ମୋ ୱେଟ୍, ମାନେ ମୁଁ ଯେତେ ଝିଅ ଥିଲି, ମୋ ୱେଟ୍ ସବୁବେଳେ 74, 75 ରହୁଥିଲା। ଏବେ ମାନେ ଆହୁରି 63 ଥିଲା, ଟିକେ ବଢ଼ିଛି 65। ମାନେ ଭାବ, 10 କେଜି ମୁଁ କମିଯାଇଛି। ଯେତେବେଳେ ପ୍ରେଗନେଣ୍ଟ ହେଲି, 7-8 ମନ୍ଥରେ ମୋ ୱେଟ୍ ଆହୁରି ହେଇଯାଇଥିଲା ସେତେବେଳେ 85। ମୋ ହଜବେଣ୍ଡ ସେ କଥା କହୁଛନ୍ତି, ଏମିତି ପତଳା ହେଇଯାଉଛନ୍ତି, ସମସ୍ତେ କହୁଛନ୍ତି ପତଳା ହେଇଯାଉଛନ୍ତି, ଖା। ମୁଁ ବହୁତ ଖାଉଛି, ବହୁତ ଖାଉଛି। ଏଠିକି ଅଙ୍ଗନବାଡ଼ି ଦେଖିଲେ ଏତେ ଛୁଆ, ତଥାପି ଅଛନ୍ତି 8-10ଟା ଛୁଆ। ଆମ ଘର ପାଖରେ ଯେଉଁ ଅଙ୍ଗନବାଡ଼ି, ଗାଁ ଅଙ୍ଗନବାଡ଼ି, ଗୋଟାଏ ଛୁଆ, ଦୁଇଟା ଛୁଆ। ଆଉ କିନ୍ତୁ ମାସକୁ ମାସ ସବୁ ଜିନିଷ ବହେ ଲେଖା ଆସେ, ଛତୁଆ, ଅଣ୍ଡା। ଆରେ ଗୋଟାଏ ଦୁଇଟା ଛୁଆ, କିନ୍ତୁ ଖାତାରେ ପଡ଼ିଥିବ 30ଟା ଛୁଆ। କିନ୍ତୁ ଏଠି ସେଗୁଡ଼ା କିଛି ନାହିଁ, ଏଠି କିଛି ଫର୍ଜରୀ ନାହିଁ। ଓଡ଼ିଶାରେ ମାନେ ଆମ ଅଙ୍ଗନବାଡ଼ି କଥା କହୁଛି, ଯେତେ ସବୁ ହଡ଼ପ କରି ଖାଆନ୍ତି ସେଠି ଘର ପାଖରେ ସବୁ ଛୁଆଙ୍କ ଜିନିଷ ସବୁ ଖାଇଦିଅନ୍ତି ହେଲ୍ପର, ଟିଚର। ଏଠି କିନ୍ତୁ କିଛି ନାହିଁ, ପୁରା ଗଣତିରେ ଆସିବ, ଛୁଆ ନଥିଲେ ଫେରିକି ଯିବ। ସବୁ ଜିନିଷ ଗଣତିରେ, ଛୁଆ ବି ଯଦି ନ ଆଇଲେ ରିଟର୍ଣ୍ଣ ହେଇଯିବ। ଏଠି ପୁରା ଇଏ ଷ୍ଟ୍ରିକ୍ଟ, କିଛି ଫର୍ଜରୀ ଫର୍ଜରୀ କିଛି ନାହିଁ। ଏ ପ୍ରବଳ ଖରା। ଏଠିକା ସରକାର 5000 ଟଙ୍କା, ଏଠିକା ସରକାର ନୁହେଁ ମ, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ଟା 5000। ମୋତେ 3000 ମିଳିଛି, ଆଉ 2000 ମିଳିନି। ବର୍ଷେ ହେଇଗଲାଣି, କାହିଁ ମିଳୁନି। ସେ କ'ଣ ମୋତେ କହିଲା ମାଲୟାଲମରେ, ମୁଁ ବୁଝିପାରିଲିନି। ମୋ ହଜବେଣ୍ଡକୁ କହିବି, ତା ସହିତ କଥା ହେବ। କ'ଣ ଗୋଟେ କହିଲା, ତଥାପି ଟିକେ ବୁଝିଲି ଯେ ସିଗ୍ନେଚର୍ ତ ମୁଁ କରିଦେଇଥିଲି, ଫର୍ମ ଦେଇଥିଲା, ମୁଁ ସିଗ୍ନେଚର୍ କରିଦେଇଥିଲି। ସେ କହିଲା ପ୍ରୋସେସିଂ ଚାଲିଛି, ମୋତେ ଜଣେଇବ। ତଥାପି ମୋ ହଜବେଣ୍ଡ କହିଲା ତା ସହିତ କଥା ହେବ, ସେ କ'ଣ କହିଲା, କାହିଁ ଆଉ 2000 ଟଙ୍କା ଆସିନି। ମୁଁ ଗୋଟେ ମାସର ଅମୃତମ ପୁଡ଼ି ଆଣିବା ପାଇଁ ଯାଇପାରିଲିନି, ମାନେ ମୁଁ ଜାଣିପାରିଲିନି ଯେ ସେ ମାସରେ ଆସିଛି ବୋଲି। କିନ୍ତୁ ମୁଁ ତାର ନେକ୍ସଟ ମାସରେ ଗଲି। ଫୋନ୍ ହେଲେ ଫୋନ୍ କରନ୍ତି ଯେ ଆସିଛି ବୋଲି ଜିନିଷ, ସେ ଫୋନ୍ କରନ୍ତି। ଆଉ ମୁଁ ଗଲି ଆଣିବା ପାଇଁ। ମୁଁ ପଛ ମାସର ଆସିଥିଲା, ଆଉ ମୁଁ ଆସିପାରିଲିନି ନେବା ପାଇଁକା ଅମୃତମ ପୁଡ଼ି। ଆଉ ମୋତେ ଏ ମାସରେ ଦେଇଦିଅ, ଏ ମାସର ଆଉ ପିଛିଲା ମାସର ଏକାଥରେ ମିଶେଇକି ଦେଇଦିଅ। ସେ ମୋତେ କହିଲେ, ନାଇଁ ନାଇଁ, ସେମିତି ହେବନି। ମୁଁ କାହିଁକି? ନାଇଁ, ଯେଉଁ ଏଇ ମାସର ଆସିଛି, ତମେ ଏଇ ମାସର ନିଅ। ତମେ ଯଦି ଏ ମାସ ନ ନେବ, ତାହେଲେ ତମର ଜିନିଷଟା ସେଟା ରିଟର୍ଣ୍ଣ ହେଇଯିବ। ଆଉ ଯେହେତୁ ତମେ ପଛ ମାସରେ ନେଇନ, ତ ସେଇଟା ଆମ ପାଖରେ ନାହିଁ, ସେଟା ଅଲରେଡ଼ି ରିଟର୍ଣ୍ଣ ହେଇଯାଇଛି, ଆମେ ଦେଇପାରିବୁନି। ଯେଉଁ ଜିନିଷ ଯିଏ ନ ନେଇପାରିବ, ସେଟା ରିଟର୍ଣ୍ଣ ହେଇଯାଏ, ଆମେ ରଖିପାରିବୁନି। ମୁଁ ତ ବଢ଼ିଆ, ଏ ତ ବଢ଼ିଆ ନା, ଏମିତି ଭାରି ଷ୍ଟ୍ରିକ୍ଟ ଏଠି। ମୁଁ କହିଲି, ଏଠିକାର ମାନେ ଗଭର୍ଣ୍ଣମେଣ୍ଟ ଏତେ ଏସବୁ ଜିନିଷରେ ଏତେ ଷ୍ଟ୍ରିକ୍ଟ। ଆମର ସେଠି ମାନେ ଯଦି ମାସକର ନ ନେଇଥିବ, ତା ପର ମାସରେ ବି ତାକୁ ମିଳେ। କାରଣ ମୁଁ ଦେଖିଛି ଘରେ ଥିଲାବେଳେ ଆମ ଘର ପାଖରେ ଭାଉଜମାନେ ଯେଉଁମାନେ ସବୁ ଯାଆନ୍ତି ଆଣିବା ପାଇଁକା, ଗୋଟେ ମାସରେ ଆଣିନଥିବେ, ସେ ଯାଇକି ପୁଣି ଆର ମାସରେ ଏକାଥରେ ଦୁଇଟା ଧରିକି ଆସିବେ। ଏଠି କିନ୍ତୁ ସେମିତି ନାହିଁ। ଏଠି ବହୁତ ମାନେ ଏସବୁ ବହୁତ ଷ୍ଟ୍ରିକ୍ଟ। ଗୋଟେ।
କ'ଣ କରିଛି ମୋ ପୁଅ? ସୁସୁ କରିଛ ନା ତମେ? ସୁସୁ କରିଛ? ହେଲେ ଏମିତି ସାଉଣ୍ଡ ନହେଲେ କ'ଣ ପାଇଁ? ସୁସୁ କରିଛ କି ତମେ? ହଁ, ସୁସୁ କରିଦେଇଛି ପେଡ଼ତେ। ମୋ ପୁଅ ସୁସୁ କଲେ ମାନେ ଯେମିତି ଗୋଟେ ତା ପାଇଁ ମାନେ ଖରାପ ଜିନିଷ କରିଦେଇଛି। ଏ ଏ ଏମିତି ସାଉଣ୍ଡ କରିବ ଯେମିତି ଗୋଟେ ମାନେ ସେ କିଛି ଖରାପ ଜିନିଷ। ହଁ, ନିଜେ ନେଇକି ଯାଉଛି କପଡ଼ା ପୋଛିବା ପାଇଁ। କୋଉଠି ବାବା ସୁସୁ କରୁଛୁ କୋଉଠି? ଅହ, ଆଉ ତୁଣିରେ ପୋଛି ଦେ, ତୁଣିରେ ପୋଛି ଦେ, ତୁଣି। ସେ କପଡ଼ା କହିଲେ ମୋ ପୁଅ ବୁଝିପାରିବନି। ତୁଣି ମାନେ ତାଙ୍କ ଭାଷାରେ ମାଲାୟାଲମରେ ତୁଣି କହନ୍ତି। ସେ ତୁଣି ଜାଣିଛି ସେଇଟା। ପୋଛି ଦେ, ପୋଛି ଦେ, ପୋଛି ଦେ। ଏତିକିରେ ଆଜିର ମିନି ବ୍ଲଗ୍। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ବାଏ ବାଏ।